ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କ ବିୟୋଗ। ଆଜି କେନ୍ଦ୍ରାପଡ଼ା ଡେରାବିଶି ବ୍ଲକ ଅନ୍ତର୍ଗତ ହାଟବାଣପୁର ଗ୍ରାମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କ ସକାଳ 6 ଘଟିକା 40 ମିନିଟ୍ ସମୟରେ କଟକ ଏସ୍ସିବି ମେଡ଼ିକାଲରେ ଦୀର୍ଘ 22 ଦିନ ଚିକିତ୍ସାଧୀନ ଅବସ୍ଥାରେ ହିଁ ଦେହାନ୍ତ ହୋଇଯାଇଥିବା ଖବର ମିଳିଛି। ସଂଗ୍ରାମୀ ମକର ଦାସଙ୍କ ଦେହାନ୍ତ ବେଳକୁ ତାଙ୍କୁ ପ୍ରାୟ 100 ବର୍ଷ ପାଖାପାଖି ବୟସ ହୋଇଥିଲା। ତାଙ୍କର ଶରୀର ଦୀର୍ଘଦିନ ହେବ ଅସୁସ୍ଥ ଥିବାରୁ ତାଙ୍କୁ ପ୍ରଥମେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗ ପରେ ତାଙ୍କ ପାର୍ଥିବ ମରଶରୀରକୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡ଼ିକାଲରୁ ତାଙ୍କ ଗାଁ ଅଭିମୁଖେ ଅଣାଯାଇ ଗ୍ରାମ୍ୟ ମଶାନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନ୍ୟାନ୍ୟ ବହୁ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ପଦାଧିକାରୀମାନଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହକାରେ ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ତାଙ୍କ ବଡ଼ ପୁଅ ପଞ୍ଚାନନ ଦାସ ମୁଖାଗ୍ନି ଦେଇଥିଲେ। ମଝିଆ ପୁଅ ରମେଶ ଚନ୍ଦ୍ର ଦାସ, ସାନ ପୁଅ ଦାମୋଦର ଦାସ, ବଡ଼ ବୋହୂ ସନ୍ଧ୍ୟାରାଣୀ ଦାସ, ମଝିଆ ବୋହୂ କବିତା ଦାସ, ସାନ ବୋହୂ ଅର୍ଚ୍ଚନା ଦାସଙ୍କ ସମେତ ସାହି ପଡ଼ୋଶୀ, ଜ୍ଞାତି କୁଟୁମ୍ବ ପରିଜନଙ୍କ ସମ୍ମୁଖରେ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ ମଶାନ ନିକଟରେ ସ୍ଥାନୀୟ ରାଜନେତା ରାଜେଶ କୁମାର ପଣ୍ଡା, ମାନସ କୁମାର ସାହୁ, ଆଇନଜୀବୀ ପ୍ରଦୀପ କୁମାର ଦାସ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ଅନ୍ୟାନ୍ୟ ବହୁ ସ୍ୱାଧୀନତା ସଂଗ୍ରାମୀ ବନ୍ଧୁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ତାଙ୍କ ପାର୍ଥିବ ମରଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଶେଷ ଦର୍ଶନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ କ'ଣ କହୁଛନ୍ତି ଉପସ୍ଥିତ ବନ୍ଧୁଗଣ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
8 ବର୍ଷ ବୟସରୁ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆମର ଯେଉଁ କେନ୍ଦ୍ରାପଡ଼ାର ପୁରୁଷୋତ୍ତମ ନାୟକ ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ନେତୃତ୍ୱରେ ସେ ସଂଗ୍ରାମରେ ଇଏ ପିକେଟିଂ କରିଥିଲେ। ଯାଇକି ଆମର ଜିଲ୍ଲା କୋର୍ଟ ଉପରେ ସେଠି ଜାତୀୟ ପତାକା ମାରିକି କୋର୍ଟ ଆଗରେ ଶୋଇଥିଲେ, ପୁରେଇ ଦେଉନଥିଲେ ମାଜିଷ୍ଟ୍ରେଟକୁ। ତାପରେ ସେଇ ସେତେବେଳେ ମହେନ୍ଦ୍ରନାଥ ଗୁହ ଯିଏ ଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କୁ 6 ମାସ 8 ଦିନ ଜେଲ୍ କାରାବରଣ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଥିଲେ। ଗୋଇଠା ମାଡ଼, ଚାବୁକ ମାଡ଼, ଜୋତା ମାଡ଼ ଦେଇକି ତାଙ୍କୁ ମଧ୍ୟ ଇଏ କରିଥିଲେ। ତେଣୁ ସେଠି କେନ୍ଦ୍ରାପଡ଼ା ଆରେଷ୍ଟ ହେଇକି 8 ଦିନ ରହିଥିଲେ। ତାପରେ କଟକ ଜେଲରେ 3 ମାସ, ବ୍ରହ୍ମପୁର ଜେଲରେ 3 ମାସ, ଏମିତି ଦୀର୍ଘ 6 ବର୍ଷ 6 ମାସ 8 ଦିନ ଧରିକି ଜେଲ କାରାବନ୍ଦୀ କରିଥିଲେ। ତାପରେ ଆସିଲା ପରେ ଦେହାନ୍ତ ହେଲା, ତାଙ୍କୁ 99 ବର୍ଷ ହେଲାଣି।
କ'ଣ କେମିତି କ'ଣ ଦେହାନ୍ତ ହେଲା?
ବାର୍ଦ୍ଧକ୍ୟ ଜନିତ ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହେଇଥିଲେ। ଏସ୍ସିବିରେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। 22 ଦିନ ହେଲା ଆଜିକୁ। ତେଣୁ ଆଜି ସକାଳ 6ଟା 40ରେ ଦେହାନ୍ତ ହେଇଗଲା। ଦେଶ ପାଇଁ ଶହୀଦ ହେଇଗଲେ। ବାପାଙ୍କୁ ଆମେ ହରାଇଲୁ।
କ'ଣ କହିବେ, ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କର ଦେହାନ୍ତ ହେଇଛି, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜମାନଙ୍କ କବଳରୁ ଦେଶକୁ ରକ୍ଷା କରିବା ପାଇଁ ଯେଉଁ କେତେଜଣ ଭାରତବର୍ଷରେ ଲଢ଼େଇ କରୁଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ସବୁ ଲଢ଼େଇ କରୁଥିଲେ, ତା ଦେହରେ ମଧ୍ୟ ଅନ୍ୟତମ ଥିଲେ ମକର ଦାସ, ଯାହାଙ୍କ ଘର ହାଟବାଣପୁର। ସେ ଅନେକ ପୋଲିସର ଲାଠି ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ମକର ଦାସଙ୍କୁ ଯେତେବେଳେ ମୁଁ ଦେଖେ, ସ୍ୱାଧୀନତା ଦିବସ ଠାରୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ସେ ସମୟାନୁବର୍ତ୍ତିତା ତାଙ୍କର ଥାଏ ଏବଂ ମିଷ୍ଟଭାଷୀ, ବହୁତ ମେଳାପି ଥାନ୍ତି। ସାଧାରଣତଃ ପୁରୁଷୋତ୍ତମ ନାୟକଙ୍କ ଘରେ ମୁଁ ତାଙ୍କୁ ଦେଖିଥାଏ ଏବଂ ଅନେକ ସଭା ସମିତିରେ ମଧ୍ୟ ମକର ଦାସଙ୍କୁ ମୁଁ ଦେଖିଛି।
ସେଇଠି ନିଅ, ସେଇଠି ଭିଡ଼ିଓ କର।
ବଗଲ
ସାଇଡ଼୍ ଯାଅ।